ଆପଣ କେବେ ରେଳ ଟ୍ରାକ୍ ଉପରେ କାର ଚାଲୁଥିବାର ଦେଖିଛନ୍ତି କି? ଆପଣ ନିଶ୍ଚିତ ଭାବରେ ନା କହିବେ। ହେଲେ ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଏହି ଘଟଣା ତେଲେଙ୍ଗାନାର ଶଙ୍କରପାଲିରେ ଘଟିଛି, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଜଣେ ମହିଳା ଦ୍ରୁତ ଗତିରେ ଆସି ରେଳ ଟ୍ରାକରେ କାର ଚଳାଇଥିଲେ। ମହିଳାଙ୍କ ଏହି କାର୍ଯ୍ୟ ଦେଖି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ସେ ନିଜ ଜୀବନ ସହିତ ଅନେକ ଲୋକଙ୍କ ଜୀବନକୁ ମଧ୍ୟ ବିପଦରେ ପକାଇଥିଲେ। ହେଲେ ଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। ତେବେ ମହିଳାଙ୍କ ଏହି କାଣ୍ଡ ଦେଖି ରେଳ କର୍ମଚାରୀମାନେ ଘାବରାଇ ଯାଇଥିଲେ ଆଉ ତୁରନ୍ତ ରେଳ ସେବା ବନ୍ଦ କରିଥିଲେ ଆଉ ଅନେକ ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ଏହାପରେ ଅନେକ ରେଳ କର୍ମଚାରୀ ଏବଂ ପୋଲିସ କର୍ମଚାରୀ କାର ପଛରେ ଦୌଡ଼ିଥିଲେ। ସେମାନେ କୌଣସି ପ୍ରକାରେ କାରକୁ ଅଟକାଇବାରେ ସଫଳ ହୋଇଥିଲେ। ହେଲେ ମହିଳା ଜଣଙ୍କୁ କାରରୁ ବାହାର କରିବା ପାଇଁ ପ୍ରାୟ 20 ଜଣଙ୍କ ଆବଶ୍ୟକତା ପଡ଼ିଥିଲା। ସେ ଜମା କାରରୁ ବାହାରୁ ନଥିଲେ ଆଉ ସେଠି ଉପସ୍ଥିତ ଥିବା ଲୋକମାନେ କେତେ କଥା କହିଥିଲେ। କେହି କେହି ସେ ମାନସିକ ରୋଗୀ ବୋଲି କହୁଛନ୍ତି, ଆଉ କେହି କେହି ସେ ମଦ୍ୟପାନ କରିଛନ୍ତି ବୋଲି କହୁଛନ୍ତି। ହେଲେ ପ୍ରକୃତ କାରଣ ଜଣାପଡ଼ିନାହିଁ। ଗାଡ଼ି ଭିତରୁ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଏବଂ ପାନ୍ କାର୍ଡ ଉଦ୍ଧାର କରିଛି ପୋଲିସ। ଏଥିରୁ ଜଣାପଡ଼ୁଛି, ସେ କିଛିଦିନ ପୂର୍ବରୁ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିଲେ। ସେ ଉତ୍ତରପ୍ରଦେଶର ବାସିନ୍ଦା ଅଟନ୍ତି। ହେଲେ ମହିଳା ଜଣଙ୍କ ଆତ୍ମହତ୍ୟା କରିବାକୁ ଯୋଜନା କରୁଥିଲେ କି ନାହିଁ, ତାହା ଜାଣିବା ପାଇଁ ଛାନଭିନ ଚଳାଇଛି ପୋଲିସ। ତେବେ ଏହି ସମୟରେ ବେଙ୍ଗାଲୁରୁ ହାଇଦ୍ରାବାଦ ଟ୍ରେନ୍ ସମେତ ଅତି କମ୍ରେ 10ରୁ 15ଟି ଯାତ୍ରୀବାହୀ ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।